ଚାହେ ମାର୍କେଟରେ କେତେ ଡାଉନ୍ ସାଇଡ଼୍ ବି ଆସିଯାଉ, ବଟ୍ ଆପଣମାନଙ୍କ ପୋର୍ଟଫୋଲିଓ ଆଜି କେମିତି ପରଫର୍ମ କରିଥିଲା? ମୋ ପୋର୍ଟଫୋଲିଓ ଆଜ୍ଞା ଆଜି ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି। କ'ଣ ପାଇଁ ଦେଇଛି, କେଉଁ ଏସ୍ପେଶାଲି କେଉଁ ଷ୍ଟକ୍ ପାଇଁ, ଯେଉଁଟାକି ଆଗକୁ ଆପଣଙ୍କୁ ଜଣା ପଡ଼ିଯିବ ଆଜ୍ଞା। ସେଥିପାଇଁ ଆଗକୁ ଆପଣ ଟିକେ ଖାଲି ରୁହନ୍ତୁ, ଆପଣଙ୍କୁ ସବୁ କିଛି ପୁରା କ୍ଲିଅର୍ ପିକ୍ଚର ପୁରା ଆପଣଙ୍କୁ ଦେଖେଇବି ଆଜ୍ଞା ମୁଁ। ବଟ୍ ଯଦି ଆପଣ ଦେଖିବେ ନିଫ୍ଟି 50ର ହାଲତଟା, ତାହେଲେ ନିଫ୍ଟି 50 ଆମର 18,350-70 ଲେଭେଲକୁ ଯାଇକି ପୁଣି ଥରେ ଗୋଟେ ପ୍ରଫିଟ୍ ବୁକିଂର ଶିକାର ହେଇଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ନିଫ୍ଟି 50 ଆମର ଆସିକି ପହଞ୍ଚି ଯାଇଛି ପୁଣି ଥରେ 18,280 ଲେଭେଲ୍। ଆଉ ମୁଁ ପର୍ସନାଲି ମେ ବି ଏକ୍ସପେକ୍ଟ କରୁଛି, କାରଣ କାଲି ଆଜ୍ଞା ହେଉଛି ଏକ୍ସପାୟାରି। କାଲି ମନ୍ଥଲି ଏକ୍ସପାୟାରି ନୁହଁ, ମାନେ ଖାଲି ୱିକଲି ଏକ୍ସପାୟାରି ତ ନୁହଁ, କାଲି ହେଉଛି ମନ୍ଥଲି ଏକ୍ସପାୟାରି। ମାନେ ମେ ମାସର ଥର୍ସଡେ ଦିନ ଆମେ ମାନେ ସବୁ ଥର୍ସଡେ ଦିନ ଆକ୍ଚୁଆଲି କ'ଣ ହୁଏ ନା, ଆମର ଏକ୍ସପାୟାରି ହୁଏ। ତ ମେ ମାସର ଲାଷ୍ଟ ଥର୍ସଡେ ହେଉଛି ଆଜ୍ଞା କାଲି। ତ କାଲି ତ ମାନେ ମନ୍ଥଟା ପୁରା ଏଣ୍ଡ ହେବାକୁ ଯାଉଛି। ତ ସେଥିପାଇଁ ମାର୍କେଟରେ କାଲି ବହୁତ ହି ଭୋଲାଟିଲିଟି ରହିବାକୁ ଯାଉଛି। କାଲି ତାହେଲେ ଆମେ ଦେଖିବା। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମେ ବି ଏଇ ଆମର ୱିକ୍ ସୁଦ୍ଧା, ମାନେ ଆମର ଫ୍ରାଇଡ଼େ ସୁଦ୍ଧା ମେ ବି 18,100 ଲେଭେଲକୁ ବି ମାର୍କେଟ ଆମର ଟଚ୍ କରିପାରେ ବୋଲି ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି। ହେବ ନହେବ ଆମେ କାଲି ଆଜ୍ଞା ଦେଖିଦେବା। ବଟ୍ ଯଦି ଆପଣ ଦେଖିବେ ଡାଉ ଜୋନ୍ସର ମୁଭମେଣ୍ଟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଭୟଙ୍କର ଗ୍ୟାପ୍ ଡାଉନ୍ ଆଜ୍ଞା। ତ କ'ଣ ପାଇଁ ତାହେଲେ ଏମିତି ସିନାରିଓ ଚାଲିଛି ଆଜ୍ଞା? ଆପଣ ସମସ୍ତେ ଶୁଣିଥିବେ ନ୍ୟୁଜ୍ରେ ଯେ ଆମେରିକା ପାଖରେ ମାତ୍ର ଏବେ 7 ଦିନର ପଇସା ଚଳିବା ପାଇଁ ବୋଲି। ତ ସେମିତି ଆପଣ ଶୁଣିଥିବେ ଡେପ୍ଟ ସିଲିଂ ବୋଲି ସମଥିଙ୍ଗ ଗୋଟେ ୱାର୍ଡ଼ ଆପଣଙ୍କ ମାନଙ୍କରେ ଫ୍ଲୋଟ୍ ହେଉଥିବ। ତ ଏଇସବୁ ଜିନିଷ ଆକ୍ଚୁଆଲି ସତ କି ରୁମର୍ ଚାଲିଛି, ସେଇଟା ଆମେ କିଏ ଜାଣିନି, କାହିଁକିନା ଅଫିସିଆଲି ସେମିତି ଷ୍ଟେଟମେଣ୍ଟ ଆସେନି। ବଟ୍ ଆମ ପାଖରେ ଖାଲି ଏତିକି ନ୍ୟୁଜ୍ ଅଛି ଯେ ଯେଉଁ ଡେପ୍ଟ, ମାନେ ଆମର ଯେଉଁ ଡେପ୍ଟଟାକୁ ମାନେ କମ୍ପ୍ଲିଟ୍ ୱାଇଣ୍ଡ ଅପ୍ କରିବା ପାଇଁ କ'ଣ କରନ୍ତି, ଇନଫ୍ଲେସନଟାକୁ ରୋକିବାକୁ ପଡ଼ିବ ଆଜ୍ଞା। ତା ମାନେ କ'ଣ, ଅଲ୍ଟିମେଟଲି ରେଟ୍ଟାକୁ ହାଇକ୍ କରିବାକୁ ପଡ଼ିବ, ତାକି ଗଭର୍ଣ୍ଣମେଣ୍ଟ ପାଖରେ ଆଉ ଟିକେ ପଇସା ଆସିବ। ତ ସେ ଯେଉଁ ଇଣ୍ଟରେଷ୍ଟ ରେଟ୍ର ହାଇକ୍ଟାକୁ ଏମାନେ କରିପାରନ୍ତି ଆହୁରି 2 ଥର ଆଜ୍ଞା। ଆମ ଭାରତ ଏବେ ପୁରା ସେଟ୍ ହେଇଯାଇଛି, ବଟ୍ ଷ୍ଟିଲ୍ ଆମେରିକାରେ ଏବେ ପ୍ରୋବ୍ଲେମ୍ ଅଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କେମିତି କ'ଣ ଆଗକୁ ସିନାରିଓ କ୍ରିଏଟ୍ ହେଉଛି, ଆଉ ଯେଉଁଟାକି ଆପଣ କହିପାରିବେ ଇନଡାଇରେକ୍ଟ ବି ଆମର ଇମ୍ପାକ୍ଟ ପକାଇବ ଆମ ଇଣ୍ଡିଆନ୍ ଇକୋନୋମି ଉପରେ ଆଜ୍ଞା। କାରଣ ଇମ୍ପୋର୍ଟ ଏକ୍ସପୋର୍ଟର କାରବାର ତ ଚାଲିବ ହିଁ ଆଜ୍ଞା। ତ ସେଥିପାଇଁ ଆମେ ଦେଖିବା କେମିତି କ'ଣ ହେଉଛି। ଆଉ ଯଦି ଆପଣ ଦେଖିବେ ଆମର SGX Nifty, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର SGX ନିଫ୍ଟିରେ ଆପ୍ରୋକ୍ସିମେଟଲି 0.20% ଆସପାସ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପଣମାନଙ୍କୁ ଦେଖାଯାଇଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଆମ କାଲି ନିଫ୍ଟି 50 କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଯଦି ଆମେ କ୍ୱିକଲି ଖାଲି ଗୋଟେ ଦେଖିଦେବା ଯେ କେତେ କ'ଣ ଟପ୍ ଗେନର୍ସ ଆଉ କିଏ କିଏ ଟପ୍ ଲୁଜର୍ସ ଥିଲେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସନ୍ ଫାର୍ମା, ଡକ୍ଟର ରେଡ୍ଡିସ୍, ତାମାନେ ଫାର୍ମା ଇଣ୍ଡଷ୍ଟ୍ରି ଆଜି ପୁରା ଲିଡ୍ କରୁଥିଲା। ITC, IndusInd bank ଆଉ ଟାଇଟନ୍। ଟାଇଟନ୍ ଗୋଟେ ୱଣ୍ଡରଫୁଲ୍ ଷ୍ଟକ୍, ଆପଣଙ୍କ ପୋର୍ଟଫୋଲିଓ ରହିବା କଥା ଆଜ୍ଞା। ଆଉ ଆମର ଟପ୍, ସରି, ଟପ୍ ଆମର କହିପାରିବେ ଆପଣ ଲୁଜର୍ସ ମାନଙ୍କ ଭିତରେ କିଏ କିଏ ଥିଲେ? ଆଦାନୀ ଏଣ୍ଟରପ୍ରାଇଜେସ୍ -6% ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି କେତେବେଳେ ଉପରକୁ ଯିବ, କେତେବେଳେ ତଳକୁ ଯିବ। ହଁ, ଏମିତିରେ ବି ଅଲ୍ଟିମେଟଲି ଏଇ ସପ୍ତାହଟା ହେଲା ବହୁତ ଉପରକୁ ଯାଇଥିଲା, ସେଥିପାଇଁ ଛୋଟ ମୋଟ ଗୋଟେ ପ୍ରଫିଟ୍ ବୁକିଂ ହେଇଛି। କାହିଁକିନା ଗୋଟେ ସପ୍ତାହ ଭିତରେ ଆପ୍ରୋକ୍ସିମେଟଲି 40% ତ ଉପରକୁ ଯାଇଛି ହିଁ ଯାଇଛି ଆଜ୍ଞା। ତ ମାତ୍ର 6% ତଳକୁ ଆସିଲେ ସେମିତି କିଛି ଖରାପ କଥା ନାହିଁ। ବଟ୍ ପ୍ରୋବ୍ଲେମଟା ହେଉଛି ଏଇଠି ଆଜ୍ଞା, ରିଟେଲ୍ ଇନଭେଷ୍ଟରମାନେ ଫସିଯାଆନ୍ତି, କାରଣ ସେମାନେ ଭାବନ୍ତି ଯେ ଆଜି ବି ଷ୍ଟକ୍ଟା ସେଇ ସେମ୍ 15% ଉପରକୁ ଯିବ। ତ ଏଇଠି ଆପଣଙ୍କର ପୋର୍ଟଫୋଲିଓରେ ସାଙ୍ଗେ ସାଙ୍ଗେ 6% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଗଲା। କେବେ ବି ଆପଣ ଫୋମୋରେ ଯାଆନ୍ତୁନି, ଯେଉଁଟାକି ଆପଣଙ୍କୁ ବାର ବାର କହିଛି ଯେ କେବେ ବି ଆପଣମାନେ ଫୋମୋରେ ଯିବେନି। ଯାହା ଆପଣଙ୍କୁ ମାନେ ରିସର୍ଚ୍ଚ ଆପଣଙ୍କୁ କହିବ, ସେଇ ହିସାବରେ ଆପଣ ଏକ୍ଜିକ୍ୟୁସନ୍ କରିବେ। କେବେ ବି ଆପଣ ମନ କଥା ଶୁଣିବେନି ଆଜ୍ଞା। ମାନେ ଏଇ ବେଳେବେଳେ କ'ଣ ହୁଏ, ମନରେ ଆସୁଥିବ ଯେ ମୁଁ କିଣିଦେବି, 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 ବଟ୍ ଅଲ୍ଟିମେଟଲି ଆପଣମାନେ ସେଇ ଟ୍ରାପ୍ରେ ଫସିଯିବେ, ଯେମିତି ରିଟେଲ୍ ଇନଭେଷ୍ଟର ମୋଷ୍ଟଲି ଫସିଯାଆନ୍ତି। ଆଉ ତାପରେ ସେମିତି ଆପଣ ଦେଖିପାରୁଥିବେ ଆଦାନୀ ପୋର୍ଟ ଆଜ୍ଞା, ଟାଟା ମୋଟର୍ସ, HDFC bank ଆଉ ICICI bank ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା FIIs DIIs ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIIs ମାନଙ୍କ ତରଫରୁ ଯେଉଁଠି ବହୁତ ହି ଭଲ ବାଇଙ୍ଗ ହେଇଛି ଆପ୍ରୋକ୍ସିମେଟଲି 1185 କରୋଡ଼, ଆଉ ଆମର DIIs ମାନଙ୍କ ତରଫରୁ 300 କରୋଡ଼ ଆସପାସ ଆଜ୍ଞା। ତ ଚାଲନ୍ତୁ ତାହେଲେ କ୍ୱିକଲି ତାହେଲେ ଷ୍ଟାର୍ଟ କରିବା ଆଜିକା ତାହେଲେ ଆମ ସେସନ୍, ଯେଉଁଟାକି ହେଉଛି ଆମ ଷ୍ଟକ୍ ମାର୍କେଟର ଆମର କମ୍ପ୍ଲିଟଲି ସ୍ପେସିଫିକ୍ ଟୁ ଷ୍ଟକ୍ ଆଜ୍ଞା। ଯେଉଁଟାକି ଆଜିକାର ଫର୍ଷ୍ଟ ନମ୍ବର ମାର୍କେଟରେ ପୁରା ହୁଲଚୁଲ ମଚେଇଥିଲା, ସିଏ ଆଜ୍ଞା ହେଉଛି ଆମ ଦୀପକ ନାଇଟ୍ରାଇଟ୍। ଦୀପକ ନାଇଟ୍ରାଇଟ୍ କେଉଁ ବର୍ଷରୁ ଆପଣଙ୍କୁ କହି କହି ଆସୁଛି ଯେ ଦୀପକ ନାଇଟ୍ରାଇଟ୍ ହେଉଛି ଗୋଟେ ୱଣ୍ଡରଫୁଲ୍ ଷ୍ଟକ୍। ସୋଡ଼ିୟମ୍ ନାଇଟ୍ରାଇଟ୍ର ଯେଉଁ ଭଳିଆ ମାର୍କେଟ ସେଟାକୁ କ୍ୟାପଚର୍ କରିକି ରଖିଛି, ଯେଉଁ ବଲ୍କ ଆମାଉଣ୍ଟ ଯେଉଁ ସେଲ୍ କରୁଛି, ତାକୁ କମ୍ପିଟ୍ କରିବା ପାଇଁ ମାର୍କେଟରେ କେହି ନାହାନ୍ତି ଆଜ୍ଞା। ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆପଣ କହିପାରିବେ। ହଁ, no doubt chemical business run କରୁଛି, ବଟ୍ ଯେଉଁ ସ୍ପେଶାଲିଟି କେମିକାଲ ସେ କାମ କରୁଛି, ସେଇଥିରେ ସେ ମାର୍କେଟର ଲିଡର ଆଜ୍ଞା। ଆପ୍ରୋକ୍ସିମେଟଲି 60% ମାର୍କେଟ ସେ ଦୀପକ ନାଇଟ୍ରାଇଟ୍ ପାଖରେ। ଆଉ ଯଦି ଆପଣ କହିବେ ଏବେ ଷ୍ଟକ୍ଟା ଆଜି ଗୋଟେ ଦିନରେ 10% ଉପରକୁ ଯାଇଥିଲା। ଆଉ ମୁଁ ଆଶା କରୁଛି ଯେଉଁମାନଙ୍କ ପାଖରେ ଥିବ ସେମାନେ ପୁରା ବହୁତ ଭଲ ଖୁସି ହେଇଥିବେ। ଆପଣ ଖୁସି ହେବା ଡିଜର୍ଭ କରୁଛନ୍ତି, କାହିଁକି ନା ଏଇ ଷ୍ଟକ୍ଟା ଆପଣଙ୍କୁ ବର୍ଷ ହେଲାଣି ପୁରା କନ୍ଦେଇ ସାରିଲାଣି।
ଦେଖିପାରୁଥିବେ 15% ରିଟର୍ଣ୍ଣସ୍ ଆଜ୍ଞା, ମାନେ ସେମିତି କିଛି ଖାସ୍ ରିଟର୍ଣ୍ଣ ଦେଇନି, ଯିଏକି 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମାଇକି ଦେଇଥିଲା 750। ମୁଁ ଆପଣଙ୍କୁ କ'ଣ କହିଥିଲି? କାଲି କହିଥିଲି, ପରଦିନ କହିଥିଲି, କ'ଣ କହିଥିଲି ଯେ ଯେତେବେଳେ ଗୋଟେ ଷ୍ଟକ୍ଟା ବହୁତ ହି ଅଧିକା ରିଟର୍ଣ୍ଣସ୍ କମେଇକି ଦିଏ, ସେତେବେଳେ ସେ ସାଇଡ଼୍ ୱାଇଜ୍ ମୁଭମେଣ୍ଟକୁ ଯାଏ ଆଜ୍ଞା। ଆଉ ତାପରେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଯିବା ପାଇଁ ବି ଆର ରିଜନ୍ ବି ଥିଲା, ଯେମିତି କ୍ୟାପେକ୍ସ କରୁଥିଲା। କ୍ୟାପେକ୍ସ ମାନେ କ'ଣ? କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟାକି କମ୍ପାନୀର ଏକ୍ସପାନ୍ସନ୍ ସେ କରୁଥିଲା ଆଜ୍ଞା। ଫର୍ ଏକ୍ଜାମ୍ପଲ୍, ଗୋଟେ ସର୍ଟ ଆପଣଙ୍କୁ ଯଦି ବୁଝିବାକୁ ଚେଷ୍ଟା କରିବି, let's say for example Deepak Nitrite ତାର ପ୍ରଡକ୍ସନ୍ କରୁଥିଲା, ମନେକର 100ଟା ଜିନିଷ ପ୍ରଡକ୍ସନ୍ କରୁଥିଲା। ତ କ୍ୟାପେକ୍ସ କଲା ମାନେ ଅଧିକା ପଇସା ଟିକେ ଇନଭେଷ୍ଟ କଲା ତା ପ୍ଲାଣ୍ଟରେ। ତାପରେ ସେ ପଇସା ଇନଭେଷ୍ଟ କଲା ପରେ ସେ 100ଟା 1000 କ୍ୱାଣ୍ଟିଟିକୁ ଟର୍ନ ଆରାଉଣ୍ଡ କରିଦେଲା ଆଜ୍ଞା। ମାନେ ଅଲମୋଷ୍ଟ ଆପଣ କହିପାରିବେ 10 ଟାଇମ୍ସ ସେ ପୁରା ତାକୁ କ'ଣ କଲେ, ଗ୍ରୋଥଟାକୁ ପୁରା ବଢ଼େଇ ଦେଲେ ଆଜ୍ଞା। ତ ଏଇଟା ଗୋଟେ କ'ଣ ପଜିଟିଭ୍ we ନା ନାହିଁ? ବଟ୍ କ୍ୟାପେକ୍ସଟା ଇଜି ନୁହଁ, କାରଣ ଏଇ 100ରୁ ଏ 1000କୁ ଆସିବା ପାଇଁ ହେଲେ ସେମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ଅଲମୋଷ୍ଟ, ଆପଣଙ୍କୁ କହିବେ ଗୋଟେ ମାନେ ରଫଲି ଫିଗର, ତାହେଲେ 3000 to 4000 crore rupees ଆଜ୍ଞା। ତାମାନେ କ'ଣ ଯେ କମ୍ପାନୀର ଯେଉଁ ପ୍ରଫିଟେବଲ୍ଟା ଆସିଥିଲା, ଯେଉଁ ତା'ର ରେଭିନ୍ୟୁଟା ଆସିଥିଲା, ଯେଉଁ ପ୍ରଫିଟେବଲ୍ଟା ଆସିଥିଲା, ସେଇଥିରୁ ଆମର କ୍ୟାପେକ୍ସ ପାଇଁ ପଇସାଟାକୁ ସାଇଡ଼୍ କରାଗଲା ଆଜ୍ଞା। ତ ଅଲ୍ଟିମେଟଲି କ'ଣ ହେଲା? ସେୟାର ହୋଲ୍ଡର ମାନେ ଖୁସି ହୁଅନ୍ତିନି ବେଳେବେଳେ, ମୁଁ ଆପଣଙ୍କ କଥା କହୁଛି ଆଜ୍ଞା। ତ ସେଇ ରିଜନ୍ ପାଇଁ ଆପଣମାନଙ୍କୁ ପ୍ରଫିଟେବଲ୍ ଗୋଟେ ଗ୍ରୋଥ୍ ଦେଖାଯାଇନଥିଲା ଦୀପକ ନାଇଟ୍ରାଇଟ୍ରେ, ଆଉ ସେଥିପାଇଁ ବି ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଆପଣଙ୍କୁ ଦେଖାଯାଇଥିଲା। ବଟ୍ ଏବେ ଦୀପକ ନାଇଟ୍ରାଇଟ୍ ପୁଣି ଥରେ ଆସିଯାଇଛି ସେ ବ୍ୟାକ୍ ଟୁ ଟ୍ରାକ୍ ଆଜ୍ଞା। ବଟ୍ ଆଜିକାର ଏଇ ଯେଉଁ ରାଲିଟା ଆଜ୍ଞା ସେମିତି ଖାଲିଟାରେ ନଥିଲା। ପୁଣି ଥରେ ଆଜ୍ଞା ଦୀପକ ନାଇଟ୍ରାଇଟ୍ ପୁଣି ଥରେ କ୍ୟାପେକ୍ସ କରିବାକୁ ଯାଉଛି। କେତେ କୋଟି ଟଙ୍କାର? 5000 କୋଟି ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବାକୁ ଯାଉଛି, ଯେଉଁଟାକି ଗୁଜୁରାଟରେ ଆଜ୍ଞା। ଯେଉଁଟାକି ମାନେ କହିପାରିବେ ଗୋଟେ ବହୁତ ହି ଦମଦାର ନ୍ୟୁଜ୍, ଏସ୍ପେଶାଲି ଆମ ଇନଭେଷ୍ଟରମାନଙ୍କ ପାଇଁ। କ'ଣ ପାଇଁ? କାରଣ ଆଗକୁ ଯାଇକି ଆହୁରି ତା'ର ପ୍ରଡକ୍ସନ୍ ବଢ଼ିବାକୁ ଯାଉଛି, ଆଉ ଯେଉଁଟାକି ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ଆଜ୍ଞା ଅପରଚ୍ୟୁନିଟି ଦୀପକ ନାଇଟ୍ରାଇଟ୍କୁ ଆପଣଙ୍କ ପୋର୍ଟଫୋଲିଓ ରଖିବା ପାଇଁ ଆଜ୍ଞା। ଯଦି ଆପଣଙ୍କୁ କହିବି ଷ୍ଟକ୍ଟା କେତେ ପରସେଣ୍ଟ କ'ଣ ଡାଉନ୍ ଅଛି ଏବେ, ମାନେ ଅଲମୋଷ୍ଟ ଟପ୍ ହାଇ ଲେଭେଲରୁ, ତାହେଲେ ଏବେ ଆପଣ କହିପାରିବେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଇଠି ଗୋଟେ 10% ଖଣ୍ଡେ ମାତ୍ର ଡାଉନ୍ ଅଛି ଆଜ୍ଞା। ଏଇ ଷ୍ଟକ୍ ଦିନେ ଥିଲା, ଆପଣ ଦେଖିପାରୁଥିବେ ଏଠି ଡାଉନ୍ ଥିଲା ଆପ୍ରୋକ୍ସିମେଟଲି 22ରୁ 23%। ଅଧିକ ଡାଉନ୍ ଯାଇନି, ଯେମିତିକି ଆଲକାଇଲ୍ ଆମିନ୍ସ ହେଇଗଲା କି ବାଲାଜି ଆମାଇନ୍ସ ହେଇଗଲା, ବଟ୍ ଷ୍ଟିଲ୍ ଡାଉନ୍ ଯାଇଥିଲା, ବଟ୍ ସେମିତି ମେଜର ଡାଉନ୍ ଯାଇନଥିଲା। ବଟ୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରିକଭରି ଦେଇକି ଆମକୁ ଭଲ ରିଟର୍ଣ୍ଣସ୍ କମେଇକି ଦେଉଛି ଦୀପକ ନାଇଟ୍ରାଇଟ୍। ଆଉ ଯଦି ଆପଣଙ୍କୁ କହିବି ଏସ୍ପେଶାଲି ଦୀପକ ନାଇଟ୍ରାଇଟ୍ର ମାନେ ତାର ଯେଉଁ ମାର୍କେଟରେ ଯେଉଁ କମ୍ପିଟିସନ୍ ଅଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ କିଏ ଅଛି ଆଜ୍ଞା ସବୁଠୁ ବଡ଼ କମ୍ପିଟିଟର? SRF ଆଜ୍ଞା। ପିଡ଼ିଲାଇଟ୍ ତାର କମ୍ପିଟିସନ୍ ନାହିଁ, କାହିଁକିନା ପିଡ଼ିଲାଇଟ୍ର ଅଲଗା ସେଗମେଣ୍ଟରେ କାମ କରେ, ବଟ୍ ନୋ ଡାଉଟ୍ କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ବଟ୍ ସେ ଫେଭିକଲ୍, ଫେଭିକ୍ୱିକ୍ ଏଇସବୁ ଜିନିଷରେ ତାର ଟିକେ ମୋଷ୍ଟ ଅଫ୍ the ଆପଣ କହିପାରିବେ ତାର ମାନେ ରେଭିନ୍ୟୁଟା ଜେନେରେଟ୍ ହୁଏ। ବଟ୍ ତାର ସବୁଠୁ ବଡ଼ କମ୍ପିଟିଟର ହେଉଛି ଆଜ୍ଞା SRF, ଯେଉଁଟାକି ଆପଣ ସମସ୍ତଙ୍କୁ ମୁଁ ଅଲରେଡ଼ି କହିସାରିଛି ଯେ SRF ଆପଣଙ୍କ ପୋର୍ଟଫୋଲିଓ ରହିବା ଦରକାର, କାହିଁକି ନା କେମିକାଲ ଇଣ୍ଡଷ୍ଟ୍ରିର ଦିଗ୍ଗଜ କମ୍ପାନୀ। ଆଉ ଆପଣଙ୍କୁ କ'ଣ ମୁଁ ସଜେଷ୍ଟ କରିଛି? ଦୀପକ ନାଇଟ୍ରାଇଟ୍ ସଜେଷ୍ଟ କରିଛି ଆଜ୍ଞା। ଆଉ କିଛିଟା କମ୍ପାନୀ ମୁଁ କେମିକାଲ ସଜେଷ୍ଟ କରି, ଯଦି ଆପଣଙ୍କୁ କ୍ଲିୟର ପିକ୍ଚର ଦରକାର, ଆପଣ ଜାଣିବା ଦରକାର ଯେ ହଁ କେଉଁ କେଉଁ ଷ୍ଟକ୍ ଆପଣଙ୍କ ପାଖରେ ରହିବା କଥା କେମିକାଲ ଇଣ୍ଡଷ୍ଟ୍ରିର ଆଜ୍ଞା, ତ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ପାରିବେ। କେମିକାଲ ଜାଣିପାରିଲେ କ'ଣ ଲେଖିକି ଆପଣ ଜଣାଇବେ? ସିମ୍ପଲ୍ ଆପଣ ଲେଖିବେ କେମିକାଲ, ତ ମୁଁ ଜାଣିଦେବି ଯେ ଆପଣଙ୍କ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ମେ ବି ସାଟର୍ଡେ କି ସଣ୍ଡେ ଦିନ ଗୋଟେ ଫୁଲ୍ ରିଭ୍ୟୁ ପୁରା ଗୋଟେ ଆଣିବାକୁ ଯାଉଛି, କେମିକାଲ ଇଣ୍ଡଷ୍ଟ୍ରିରେ କେଉଁ କେଉଁ ଷ୍ଟକ୍ ଆପଣଙ୍କ ପାଖରେ ରହିବା ଦରକାର ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆପଣଙ୍କୁ ତାହେଲେ ମାନେ ସବୁକିଛି ଡାଉଟ୍ ତାହେଲେ କ୍ଲିୟର ହେଇଗଲା ଦୀପକ ନାଇଟ୍ରାଇଟ୍ ଉପରେ। ଚାଲନ୍ତୁ ତାହେଲେ ଆମେ ନେକ୍ସଟ ମୁଭ୍ କରିବା ପାଇଁ VBL ଉପରେ ଆଜ୍ଞା। ସମସ୍ତଙ୍କର ଫେଭରେଟ୍, ମୋର ଫେଭରେଟ୍, ଆଉ ମୋଷ୍ଟ ଅଫ୍ the investor ମାନେ ଏବେ ଆଜ୍ଞା ଡାଉଟ୍ କଲେଣି ୟା ଉପରେ। କ'ଣ ପାଇଁ ଡାଉଟ୍ କଲେଣି? କାରଣ ଯେତେବେଳେ ଷ୍ଟକ୍ ମାର୍କେଟ ତଳକୁ ଯାଉଛି, ମୋଷ୍ଟ ଅଫ୍ the stock ସବୁ ତଳକୁ ଯାଉଛନ୍ତି, ବଟ୍ ବରୁଣ ବେଭରେଜେସ୍ ଆପଣଙ୍କୁ ଗୋଟେ ବର୍ଷ ରିଟର୍ଣ୍ଣସ୍ କମେଇକି ଦେଲାଣି 127% ରିଟର୍ଣ୍ଣସ୍ ଆଜ୍ଞା। କ'ଣ କମ୍ ରିଟର୍ଣ୍ଣସ୍? ବିଲକୁଲ କମ୍ ନାହିଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ 5 ବର୍ଷରେ କଣ୍ଟିନ୍ୟୁଅସଲି ଖାଲି ଉପରକୁ ଉପରକୁ ଯାଉଛି 640% ଆଜ୍ଞା। ତ ଏଇଠି ଆପଣମାନଙ୍କୁ ଟିକେ କସିୟସ୍ ହେବା ଦରକାର। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଯେତେବେଳେ ଗୋଟେ ଷ୍ଟକ୍ଟା ବହୁତ ହି ଅଧିକା ରନ୍ଅପ୍ କରେ, କେବେ ନା କେବେ ସେ ତ ହଲ୍ଟ ନେବ। ଏଇ 600% ଯଦି ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି, କେବେ ନା କେବେ ତ ଷ୍ଟକ୍ଟା ଟିକେ ତଳକୁ ଆସିବ। ସେତେବେଳେ ଆପଣ ପ୍ୟାନିକ୍ କରିବେନି। ଏବେ ସମସ୍ତେ କହୁଛନ୍ତି ଯେ VBL ହେଉଛି ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍, ବଢ଼ିଆ ରିଟର୍ଣ୍ଣସ୍ ଦେଉଛି, ବହୁତ ବଢ଼ିଆ ପ୍ରଡ଼କ୍ଟ ପୋର୍ଟଫୋଲିଓ ଅଛି, ବହୁତ ଭଲ ଜେନେରେଟ୍ କରୁଛି, ସବୁ କିଛି ମାନେ ସବୁ ଗୁଡ୍ ଗୁଡ୍ ଗୁଡ୍। ଯେତେବେଳେ ଷ୍ଟକ୍ଟା ସାଙ୍ଗେ ସାଙ୍ଗେ ତଳକୁ ଆସିବା ଷ୍ଟାର୍ଟ କରିବ, ସେତେବେଳେ ସବୁ ଜାଗା ନେଗେଟିଭ୍ ସେଣ୍ଟିମେଣ୍ଟ ଷ୍ଟାର୍ଟ ହେଇଯିବ VBLର ନ୍ୟୁଜ୍ ତରଫରୁ ଆଜ୍ଞା। ମୁଁ ସେମିତି ବିଲକୁଲ ମାନେ ଆପଣ ଫରରେ ହିଁ ଯାଉନି, ମୁଁ VBLକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବାକୁ ଯାଉଛି, କାରଣ ମୁଁ ଜାଣିଛି ଏଇ କମ୍ପାନୀ କ'ଣ କରୁଛି ଆମ ଇଣ୍ଡିଆରେ, ପୁରା ହଲଚଲ ମଚେଇ ଦେଇଛି। ଷ୍ଟ୍ରିଙ୍ଗଠୁ ଆରମ୍ଭ କରିକି ପେପ୍ସିଠୁ ଆରମ୍ଭ କରିକି ଟ୍ରପିକାନା କି ଆପଣମାନଙ୍କର ଯେଉଁ ପାଣି ପିଉଛନ୍ତି ଆଜ୍ଞା, ଆପଣ ଜାଣିଛନ୍ତି କେଉଁ ପାଣି ଆପଣ ପିଉଛନ୍ତି ଯେଉଁଟାକି VBLକୁ ବିଲଙ୍ଗ କରୁଛି? ଯଦି ଆପଣ ଜାଣିନାହାନ୍ତି, ସିମ୍ପଲି ଆପଣ ଗୁଗଲ୍ କରିବେ ଯେ VBL water ଆପଣଙ୍କୁ ସିମ୍ପଲ୍ ଜଣାପଡ଼ିଯିବ କି ଆପଣ ଇଭିନ୍ ଚାହିଁବେ ଯଦି VBLର ୱେବସାଇଟ୍କୁ ଆପଣ ଯାଇକି ଆପଣ ଦେଖିପାରିବେ। ଅଲରେଡ଼ି ମୁଁ ବାର ବାର ଆପଣଙ୍କୁ ଦେଖେଇ ସାରିଲିଣି VBL ୱେବସାଇଟ୍କୁ ଯାଇକି କେମିତି କ'ଣ ତାର ବିଜନେସ୍ ମଡ଼େଲଟା, ମୁଁ ଆଉ ରିପିଟ୍ କରିବିନି। ବଟ୍ ଏବେ ଆପଣଙ୍କୁ ଷ୍ଟିଲ୍ ମୁଁ କହୁଛି, ବହୁତ ହି ବଡ଼ ଅପରଚୁନିଟି ମାନେ ଏବେ ଷ୍ଟିଲ୍ ବାକି ଅଛି। ବଟ୍ ଏତିକି ଖାଲି ଆପଣଙ୍କୁ କହିବି ଯେ ଆପଣ ପୁରା ଯାଇକି ବଡ଼ ଆମାଉଣ୍ଟ ଗୋଟେ ସାଙ୍ଗେ ସାଙ୍ଗେ VBL ଆପଣ ଇନଭେଷ୍ଟମେଣ୍ଟ ବିଲକୁଲ ବି କରନ୍ତୁନି, କାରଣ ଅଲରେଡ଼ି ଏବେ ଦେଖିପାରୁଥିବେ ଆପଣ ପୁରା ଟପ୍ ମୋଷ୍ଟ ହାଇ ଲେଭେଲରେ ବସିଛି ଏବେ। ତ ସେଥିପାଇଁ ଗୋଟେ କି ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ଆପଣ ଷ୍ଟାର୍ଟ କରନ୍ତୁ। ଯଦି ଷ୍ଟକ୍ଟା ତଳକୁ ଆସିଲା, ତାହେଲେ ଆପଣ ଆଉ ଟିକେ କ୍ୱାଣ୍ଟିଟି ଆଡ଼୍ କରିପାରିବେ। ଯଦି ଉପରକୁ ଗଲା, ତାହେଲେ ଗୋଟେ ଦୁଇଟାରେ ଏମିତି ଚଲେଇଥାନ୍ତୁ। ବଟ୍ ବହୁତ ସାରା ପଇସା ଆପଣ ଇନଭେଷ୍ଟମେଣ୍ଟ କରନ୍ତୁନି ଏବେ VBLରେ। ବିଲକୁଲ ଫୋମୋରେ ଆପଣ ଆସନ୍ତୁନି, ଆପଣମାନଙ୍କୁ ସବୁବେଳେ ଟାଇମ୍ ଦେବ। ଆଉ ଏମିତି ବିଲକୁଲ ନାହିଁ ଯେ ଷ୍ଟକ୍ଟା ଖାଲି ଉଡ଼ିକି ପଳେଇଛି। ଆପଣ ଦେଖିପାରୁଥିବେ 6 ମାସରେ ଏଇଟା ଆପଣ ଯେତେବେଳେ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ VBL ଯେତେବେଳେ 10 ଟୁ 15% ତଳକୁ ଗଲା, ତାମାନେ ଆପଣ ଭାବିବେ ଯେ ଅପରଚୁନିଟି ଆପଣଙ୍କୁ ମିଳିଛି। ବହୁତ ତଳକୁ ଯାଇନି ଆଜ୍ଞା, ଇଭେନ୍ କୋଭିଡ଼ ଟାଇମ୍ରେ ବି ବହୁତ ତଳକୁ ଯାଇନଥିଲା। ତ ସେଥିପାଇଁ ଆପଣ ଏଇ ଜିନିଷଟା ଆପଣ ନଜର ରଖିଥିବେ ଆଉ VBLଟାକୁ ଆପଣଙ୍କ ୱାଚ୍ ଲିଷ୍ଟରେ ସବୁବେଳେ ରଖିଥାନ୍ତୁ। ତାପରେ ଆଜ୍ଞା ସେମିତି ଆଉ ଗୋଟେ କମ୍ପାନୀ ଗୋଟେ କାଲି ଆପଣମାନେ ବି କଭର୍ ମୁଁ କରିଥିଲି, ଡିକ୍ସନ୍ ଟେକ୍ନୋଲୋଜି। ଆଉ ଏଇଠି ଆପଣ ଦେଖିପାରୁଥିବେ ଡିକ୍ସନ୍ ଟେକ୍ନୋଲୋଜି ଆଜି ଗୋଟେ ବହୁତ ହି ବଢ଼ିଆ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। 7%ର ଆସପାସ ଆପଣଙ୍କୁ ଗୋଟେ ବହୁତ ହି ଭଲ ଗୋଟେ ଅପମୁଭ୍ ଦେଖାଯାଇଛି। ତ ଏଇ ଜଣେ ଭାଇଙ୍କର ତାହେଲେ କ୍ୱେଶ୍ଚନ୍ ଆସିଲା, ତାହେଲେ ଷ୍ଟକ୍ଟାକୁ ମୁଁ ବାଏ କରିଦେବି? କାଲି ମୁଁ କ'ଣ କହିଥିଲି ଯେ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା, ରିସ୍କ ପ୍ରବଳ ଅଛି। ରିସ୍କଟାକୁ ବୁଝନ୍ତୁ, କମ୍ପାନୀର ବିଜନେସ୍ ମଡ଼େଲକୁ ବୁଝନ୍ତୁ, କମ୍ପାନୀର ରେଭିନ୍ୟୁକୁ ବୁଝନ୍ତୁ। ଏଇସବୁ ଜିନିଷ ବୁଝିଲା ପରେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ। ଛୋଟିଆ ମୋଟିଆ ଆମାଉଣ୍ଟ ତ ବିଲକୁଲ ବି ନୁହଁ, 3500 ଟଙ୍କାର ଗୋଟେ ଷ୍ଟକ୍ ଆଜ୍ଞା। ତ ସେଥିପାଇଁ ରିସର୍ଚ୍ଚ କରନ୍ତୁ ଆଉ ମୁଁ କହିଥିବା ଭଳିଆ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ କେବେ ଭୁଲିବେନି ଆପ୍ଲାଏ କରିବା ପାଇଁ ଗୋଟେ ଷ୍ଟକ୍ଟାକୁ ବାଏ କରିବା ପୂର୍ବରୁ ଆଜ୍ଞା। ତ ଚାଲନ୍ତୁ ତାହେଲେ କ୍ୱିକଲି ତାହେଲେ ଷ୍ଟାର୍ଟ କରିବା ଆଜିକାର ଆମର କ୍ୱାର୍ଟର ଫୋର୍ର ରେଜଲ୍ଟ ଉପରେ, ଯେଉଁଟାକି ଆଜିକାର ତାହେଲେ ଫର୍ଷ୍ଟ କମ୍ପାନୀ ଆଜ୍ଞା। କାଲି ଆପଣମାନଙ୍କୁ ମୁଁ ମାନେ ମେନସନ୍ କରିବାକୁ ଭୁଲି ଯାଇଥିଲି, ଯେଉଁଟାକି ନାଁଟା ଆଜ୍ଞା ହେଉଛି fine organic industry, chemical company, ଗୋଟେ ଦିଗ୍ଗଜ କମ୍ପାନୀ। ଆର ବିଜନେସ୍ ମଡ଼େଲ ଅଲରେଡ଼ି ଆପଣଙ୍କୁ ବାର ବାର ବୁଝେଇ ସାରିଛି ପୂର୍ବ ଭିଡ଼ିଓସ୍ ମାନଙ୍କରେ। ବହୁତ ହି ଲଙ୍ଗ୍ ବ୍ୟାକ୍ରେ ଆମେ ୟାକୁ ଟ୍ରାକ୍ କରୁଛେ ଆଜ୍ଞା। ଆଉ କ୍ୱିକଲି ତ ଆପଣ ଦେଖିଦେଇ 5 ବର୍ଷ ରିଟର୍ଣ୍ଣସ୍ କେତେ? 450%। ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି ଷ୍ଟକ୍ଟା ଏବେ? ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଡାଉନ୍ ଅଛି ଏବେ ଅଲମୋଷ୍ଟ ଆପଣ କହିପାରିବେ 37%। ତାମାନେ କ'ଣ, ରେଜଲ୍ଟଟା ଏବେ ତାକୁ ମାନେ ଫରକ ପକାଇବା ବହୁତ ଦରକାର ଆଜ୍ଞା, କାରଣ ଏଇ ରେଜଲ୍ଟ ଡିସାଇଡ଼୍ କରିବ ଯେ ମାର୍କେଟକୁ ଅପ୍ ମୁଭ୍ ଦେବ କି ଡାଉନ୍ ମୁଭ୍ ଦେବ ଆଜ୍ଞା। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଦେଖିବା ରେଜଲ୍ଟଟା। ଆଉ ରେଜଲ୍ଟ ଦେଖିବା ପୂର୍ବରୁ ଯଦି ଆପଣଙ୍କୁ ଖାଲି କହିବି ମୁଁ, ତାହେଲେ କମ୍ପାନୀ ତରଫରୁ ଆଜ୍ଞା ଆପଣମାନଙ୍କୁ ଆସିଛି ଫାଇନାଲ୍ ଡିଭିଡେଣ୍ଡ 9 ଟଙ୍କାର ଆସପାସ ଆଜ୍ଞା। ତ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କେବେ ବି ଗୋଟେ ଷ୍ଟକ୍ଟାକୁ ଆପଣମାନେ ଡିଭିଡେଣ୍ଡ ହେଉ, ବାୟବ୍ୟାକ୍ ହେଉ, ବୋନସ୍ ହେଉ କି ସ୍ପ୍ଲିଟ୍ ହେଉ, ଏଇସବୁ ଜିନିଷ ପାଇଁ କେବେ ଆପଣ ଷ୍ଟକ୍ଟାକୁ କିଣିବେ ନାହିଁ, କାରଣ ଏଗୁଡ଼ାକ ହେଉଛି ରସଗୋଲା। ମିଳିଲା ଯଦି ଭଲ କଥା, ନହେଲେ ନାହିଁ କି ଡାଇବେଟିସ୍ ହେବ, ସେଥିପାଇଁ ଆପଣ ଦୂରରେ ରହିବା କଥା ଆଜ୍ଞା। ଯଦି ମିଳିଲା ତାହେଲେ ବହୁତ ହି ଭଲ କଥା, ସେମିତି କିଛି ଖରାପ ନାହିଁ। ବଟ୍ ମାନେ ଆପଣ କହିପାରିବେ ଏଇ ଯେଉଁ ଡିଭିଡେଣ୍ଡ ପାଇଁ ଆପଣ ଯାଇ କେବେ ଗୋଟେ ଷ୍ଟକ୍ଟାକୁ ବାଏ କରିବେନି, ନିଜକୁ ପ୍ରମିସ୍ କରନ୍ତୁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଡିରେକ୍ଟଲି ତାହେଲେ ଦେଖିବା ତାର ରେଜଲ୍ଟଟା କେମିତି କ'ଣ ଆସିଛି ଏବେ। ତାହେଲେ ଏଇଠି ତାହେଲେ ମୁଁ କ୍ୱିକଲି ଏବେ ଆସିଯାଇଛି ଆମର କନସୋଲିଡେଟେଡ୍ ରେଜଲ୍ଟ ଉପରେ ଆଜ୍ଞା। ତ ଏଇଠି ତାହେଲେ ଡିରେକ୍ଟଲି ଆମେ ଫୋକସ୍ କରିବା ତାର ରେଜଲ୍ଟଟା କେମିତି କ'ଣ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ ଇନକମ୍ଟା ଇୟର୍ ବାଇ ଇୟର୍ 63,126 lakhs ଥିଲା ପୂର୍ବ ବର୍ଷ। ଏ ବର୍ଷ କେତେ? 60,961। ତାମାନେ ଏଠି କ'ଣ ଆପଣ ଜଣାପଡ଼ିଲା ଯେ ରେଭିନ୍ୟୁରେ ଇୟର୍ ବାଇ ଇୟର୍ ଆମର ଡ୍ରପ୍ ଡାଉନ୍ ଆସିଛି। ଯଦି ଆପଣ କ୍ୱାର୍ଟର ବାଇ କ୍ୱାର୍ଟର ଦେଖିବେ, ତାହେଲେ ଡିସେମ୍ବର କ୍ୱାର୍ଟର ମାନେ କ୍ୱାର୍ଟର 3ରେ 77,000 ଏବେ ଆସିଛି 60,000। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପଣଙ୍କ ଗୋଟେ ବହୁତ ହି ବଡ଼ ଆଜ୍ଞା ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ କାହାଣୀ ସରିନି, ଟିକେ ୱେଟ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଏକ୍ସପେନ୍ସେସଟା, ଯେହେତୁ ରେଭିନ୍ୟୁଟା କମିଛି ସେଇ ହିସାବରେ ଏକ୍ସପେନ୍ସେସଟା ବି କମିଛି। ମାନେ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ବି କମିଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ବହୁତ ଅଧିକା କମିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟେବଲ୍ଟା, ତାହେଲେ କମ୍ପାନୀ ଆଜ୍ଞା ପ୍ରଫିଟେବଲ୍ଟା ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିଛି। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର, ପୂର୍ବ କ୍ୱାର୍ଟରରେ କ'ଣ ଥିଲା ଇସ୍ୟୁ? ଆମର ସବୁଠୁ ବଡ଼ ଥିଲା ର ମ୍ୟାଟେରିଆଲ, କ୍ରୁଡ୍ ଅଏଲ୍ଟା ବହୁତ ହି ଅଧିକା ଦାମ ଥିଲା। ତ ସେଥିପାଇଁ ପ୍ରାୟତଃ ମୋଷ୍ଟ ଅଫ୍ the chemical ବିଜନେସ୍ରେ ପ୍ରଫିଟେବଲ୍ଟା ମାଡ଼ ଖାଇଯାଇଥିଲା। ବଟ୍ ଏଇ ଆଜିକା ଦିନରେ ଆପଣ ଦେଖିପାରୁଥିବେ କ୍ୱାର୍ଟର ୱାନ୍ରେ, ସରି କ୍ୱାର୍ଟର ଫୋର୍ରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 15,000 ଲାକ୍ସର ଗୋଟେ ବହୁତ ବଢ଼ିଆ ପ୍ରଫିଟ୍ ଜେନେରେଟ୍ କରିଛି। ମାନେ ଇୟର୍ ବାଇ ଇୟର୍ ଗୋଟେ ମ୍ୟାସିଭ୍ ଜମ୍ପ ଆସିଛି, ମାନେ ଅଲମୋଷ୍ଟ ଆପଣ କହିପାରିବେ 45% ଖଣ୍ଡେ ଆସପାସ। ଆଉ ଆମର ଦେଖିପାରୁଥିବେ ଇୟର୍ ବାଇ ଇୟର୍ ବି ଆପଣଙ୍କର ବହୁତ ହି ଭଲ ଜମ୍ପ ଦେଖାଯାଇଛି। ତାମାନେ କ'ଣ, କମ୍ପାନୀ ତାମାନେ ରେଜଲ୍ଟଟାକୁ ଗୋଟେ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିଛି ଆଜ୍ଞା।
ଆଉ ମୁଁ ଖାଲି ଆପଣଙ୍କୁ ଏତିକି କହିପାରିବି ଯେ କମ୍ପାନୀର ଯେଉଁ ରେଜଲ୍ଟ ଆସିଛି, ଗୋଟେ ମିକ୍ସ କ୍ୟୁଜ୍ ଅଛି ଆଜ୍ଞା। କାରଣ ଆପଣଙ୍କୁ ଯେମିତି ମୁଁ ଦେଖେଇଲି କ'ଣ ଯେ ରେଭିନ୍ୟୁରେ ଡ୍ରପ୍ ଡାଉନ୍ ତ ଆସିଛି, ବଟ୍ ରେଭିନ୍ୟୁରେ ଡ୍ରପ୍ ଡାଉନ୍ ଆସିବା ସତ୍ତ୍ୱେ ବି ସେ ଆମର ଯେଉଁ ପ୍ରଫିଟେବିଲିଟାକୁ ବହୁତ ହି ବଢ଼ିଆ ସେ ତାକୁ ମ୍ୟାନେଜ୍ କରିଛି, ଯେଉଁଟାକି ଆମମାନଙ୍କୁ ଆଜ୍ ଅ ସେୟାର ହୋଲ୍ଡର ବହୁତ ହି ଅଧିକା ନିଡ୍ ଆଜ୍ଞା। କାରଣ ଆମେ ଅଲ୍ଟିମେଟଲି ପ୍ରଫିଟ୍ ଯଦି ଦେଖିବା, ହଁ, ମାନେ ସେମିତି ନାହିଁ ଯେ ରେଭିନ୍ୟୁ ବିଲକୁଲ ଦେଖିବେନି, କାରଣ ଜମାଟୋ, ନାଇକା କେସ୍, ଯେଉଁଟାକି ଆଗକୁ ମୁଁ କଭର କରିବି ନାଇକା କେସ୍ଟାକୁ, ସେ ରେଭିନ୍ୟୁ ଭଲ ଜେନେରେଟ୍ କରନ୍ତି ବଟ୍ ପ୍ରଫିଟେବଲ୍ ରୁହନ୍ତିନି। ତ ସେମିତି ମାନେ ବିଲକୁଲ ଆପଣ ନେଗ୍ଲେକ୍ଟ କରିପାରିବେନି ପ୍ରଫିଟ୍ଟାକୁ, ବଟ୍ ବହୁତ ହି ଭଲ ପ୍ରଫିଟ୍ ଆସିଛି, ବଟ୍ ରେଭିନ୍ୟୁରେ ଡାଉନ୍ ସାଇଡ଼୍ ଅଛି। ତ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ମାର୍କେଟ ତାକୁ ଆକୁ ତାହେଲେ କେମିତି କ'ଣ ରେସ୍ପନ୍ସ ଦେଉଛି, ଆଜ୍ ଅ ପଜିଟିଭ୍ ଜିନିଷଟାକୁ ନେଉଛି କି ନେଗେଟିଭ୍ ନେଉଛି ଆଜ୍ଞା। ବଟ୍ ମୋ ହିସାବରେ ଯାହା କିଛି ମାର୍କେଟ ଡିସିସନ୍ ନେଉ, ବଟ୍ ଆପଣଙ୍କୁ କ'ଣ ରେଜଲ୍ଟ ଲାଗିଲା? ମୋତେ ଆଜ୍ଞା ପର୍ସନାଲି ରେଜଲ୍ଟ ଭଲ ଲାଗିଲା। ହଁ, ମୁଁ ଟିକେ ଅଧିକ ଏକ୍ସପେକ୍ଟ କରୁଥିଲି ମେ ବି ରେଭିନ୍ୟୁରେ କିଛି ଗୋଟେ ଭଲ ଖାସ୍ ଆସିବ, ଆସେନି ନୋ ଡାଉଟ୍, ବଟ୍ ଭଲ ପ୍ରଫିଟେବିଲିଟି ମେଣ୍ଟେନ୍ କରିଛି। ସେଥିପାଇଁ ମୋ ହିସାବରେ ଆକୁ ହେଉଛି ଗୋଟେ ପଜିଟିଭ୍ ସାଇନ୍ ଆଜ୍ଞା। ଆଉ ମୋ ପାଖରେ ଅଲରେଡ଼ି ଏ ଷ୍ଟକ୍ଟା ଅଛି ବହୁତ ଦିନ ପୂର୍ବରୁ। ଆଉ ମୁଁ ଆଜ୍ଞା କାଲି ପୁଣି ଥରେ ଆଉ ଗୋଟେ କି ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ଆପଣ ଆଡ଼୍ କରିବାକୁ ଯାଉଛି ଏଇ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା। କାରଣ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ରେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ପଇସା କମେଇକି ଦେଇଛି। ଆଉ ମୁଁ ଏକ୍ସପେକ୍ଟ କରୁଛି ମେ ବି ପର୍ସନାଲି ଆଗକୁ ଯାଇକି ଆହୁରି ବି ମୋତେ ପଇସା କମେଇକି ଦେବ, ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ଆଜ୍ଞା। ତାପରେ ସେମିତି ଆମେ ଦେଖିବା ପାଇଁ ନେକ୍ସଟ ଆମର ନାଇକା ଉପରେ, ଯେଉଁଟାକି ଆପଣ ଟିକେ ପୂର୍ବରୁ ମୁଁ କହିଲି, ନାଇକା ସମସ୍ତେ ଜାଣିଛନ୍ତି କ'ଣ କରିଥିଲା, ମଝିରେ ସ୍ପ୍ଲିଟ୍ ଆଣିଥିଲା। ସ୍ପ୍ଲିଟ୍ ଆଣିକି ପୁରା ମାନେ ନ୍ୟୁଜ୍ଟା ପୁରା ଚର୍ଚ୍ଚିତ ପୁରା ହେଇଯାଇଥିଲା, କାରଣ ଆଙ୍କର ଇନଭେଷ୍ଟର ମାନେ ସେମାନେ ଏକ୍ଜିଟ୍ ନେଇନଥିଲେ, ସ୍ପ୍ଲିଟ୍ ଆଣିଲା, ବହୁତ ସାରା ମାନେ ଓଲଟା ପାଲଟା ଜିନିଷ ସବୁ ହେଇଥିଲା। ବଟ୍ ଆଜି ଆମେ ଦେଖିବା ରେଜଲ୍ଟଟା, କାରଣ ବହୁତ ଜଣଙ୍କୁ ରେଜଲ୍ଟ ଦେଖିବାର ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ 72% ଇୟର୍ ଅନ୍ ଇୟର୍ରେ କ'ଣ ଆସିଛି ଆଜ୍ଞା? ଡ୍ରପ୍ ଡାଉନ୍ ଆସିଛି, ବଟ୍ ରେଭିନ୍ୟୁ ଜମ୍ପ ଆସିଛି। ଆପଣ ଦେଖିପାରୁଥିବେ 34%, ପ୍ରଫିଟେବଲ୍ରେ ବହୁତ ଅଧିକା ଡିକ୍ଲାଇନ୍ ହେଇଯାଇଛି। ତ ମାର୍କେଟ ତାମାନେ କ'ଣ ନେବ ଆକୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ନେଗେଟିଭ୍ ଆଜ୍ଞା। ରେଭିନ୍ୟୁରେ ଏପଟ ସେପଟ ଟିକେ ନାକୁ ହେଇଗଲେ ମେ ବି ଚଳିବ, ବଟ୍ ପ୍ରଫିଟେବଲ୍ ହେବା ଦରକାର। ହଁ, ମାନେ ଜମାଟୋ କେସ୍ରେ ଡିଫରେଣ୍ଟ, କାହିଁକିନା ସେ ଲସ୍ରେ ପ୍ରବଳ ଥିଲା, ଏବେ ଧୀରେ ଧୀରେ ସେ ଲସ୍ଟାକୁ ରିକଭର କରୁଛନ୍ତି। ତ that is a different case, but Nykaa କେସ୍ରେ ଏଇଟା ଆଉ ଗୋଟେ ଅଲଗା, କାରଣ ସେମାନେ ଅଲରେଡ଼ି ପ୍ରଫିଟେବଲ୍ ଥିଲେ ବହୁତ ହି ଅଧିକା, ବଟ୍ ଏବେ 72% ଡିକ୍ଲାଇନ୍ ହେଇଛି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେବି, ଆପଣମାନେ କ'ଣ କରିବେ ନାଇକା କଥା ଉପରେ। ତାପରେ ଆଜିକାର ତାପରେ ଲାଷ୍ଟ ଆମର କ୍ୱାର୍ଟର 4 ରେଜଲ୍ଟ ହେଉଛି ଆମର ଟ୍ରାଇଡେଣ୍ଟ ଉପରେ। ଯଦି ସମସ୍ତଙ୍କୁ ଜଣା ନାହିଁ ତାହେଲେ ମୁଁ ଜଣାଇ ଦେଉଛି। ଟ୍ରାଇଡେଣ୍ଟ ଆଜ୍ଞା ହେଉଛି ଗୋଟେ ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଉ ଟେକ୍ସଟାଇଲ୍ ବିଜନେସ୍ରେ ଆମର କରେ ଆଜ୍ଞା ଟ୍ରାଇଡେଣ୍ଟ ଲିମିଟେଡ୍। ଆପଣ ଦେଖିପାରୁଥିବେ ଏଇଠି ଖାଲି କମ୍ ଟଙ୍କା ବୋଲି ଆପଣ ସାଙ୍ଗେ ସାଙ୍ଗେ ଯାଇକି ଆପଣ ମାନେ ବହୁତ ସାରା କ୍ୱାଣ୍ଟିଟି ଆପଣ କିଣିଦେବେନି। କମ୍ପାନୀର ବିଜନେସ୍ ମଡ଼େଲକୁ ବୁଝନ୍ତୁ, ଆଉ ରିସ୍କ ଆଜ୍ଞା ପ୍ରବଳ ଅଛି, କାରଣ ସ୍ମଲ୍ କ୍ୟାପ୍ କମ୍ପାନୀ। ଆପଣ ଦେଖିପାରୁଥିବେ 5 ବର୍ଷରେ 500% ରିଟର୍ଣ୍ଣସ୍, ବଟ୍ ଏଇ ଯେଉଁ 500%ଟା କେବେ ଦେଇଥିଲା ସେ, ଏଇ ଯେଉଁ 500%ଟା ମାତ୍ର କୋଭିଡ଼ ପିରିୟଡ଼, ଆପଣ ଦେଖିପାରୁଛନ୍ତି ଏଇ ମାତ୍ର ପିରିୟଡ଼ଟାରେ। ବାକି ଆପଣ ଦେଖିପାରୁଛନ୍ତି down side completely flat performance. ଏଇସବୁ ରିସ୍କ ଆପଣ ବୁଝନ୍ତୁ, ଖାଲି 500% ଦେଖି ଦେଖି ସାଙ୍ଗେ ସାଙ୍ଗେ ଯାଇକି ଇନଭେଷ୍ଟମେଣ୍ଟ କରିଦିଅନ୍ତୁନି, ପୁରା ଭୁଲ ଜିନିଷ ଆଜ୍ଞା। ଆଉ ଯଦି ଆପଣ ଖାଲି କୁଇକଲି ମୁଁ କହିବି ରେଜଲ୍ଟଟା କେମିତି କ'ଣ ଆସିଛି, ମୋତେ ଆଜ୍ଞା ପର୍ସନାଲି ରେଜଲ୍ଟ ବିଲକୁଲ ବି ଭଲ ଲାଗିଲାନି ଆଜ୍ଞା। ମାନେ ରେଭିନ୍ୟୁ ଡ୍ରପ୍ ଡାଉନ୍ ଅଛି, ପ୍ରଫିଟେବଲ୍ ଡ୍ରପ୍ ଡାଉନ୍ ଅଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ମାର୍କେଟ ତାହେଲେ କାଲି ତାହେଲେ କେମିତି କ'ଣ ଆକୁ ମାନେ ଦେଉଛି ରେସ୍ପନ୍ସ, କାରଣ ମୋ ହିସାବରେ ତ ରେଜଲ୍ଟ ସେମିତି କିଛି ଖାସ୍ ଆସିନି ଆଜ୍ଞା। ଆଉ ଯଦି ଆପଣ କହିବି ତାହେଲେ ଲାଷ୍ଟରେ ଆଜି ତାହେଲେ ଯେଉଁ ଯେଉଁ କମ୍ପାନୀ ରେଜଲ୍ଟ ଆସିଲା ଆପଣ ଦେଖିଲେ, ବଟ୍ ଆପଣଙ୍କୁ ଆଉ କିଛିଟା ଷ୍ଟକ୍ ଆପଣ ଦେଖିବାକୁ ପଡ଼ିବ କାଲି ପାଇଁ ଆଜ୍ଞା। ତାହେଲେ କ'ଣ କ'ଣ ତାହେଲେ କାଲି ପାଇଁ ଆପଣ ଷ୍ଟକ୍ଟା ନଜର ରଖିବେ? ତ କାଲି ପାଇଁ ତାହେଲେ ଆପଣ ନଜର ରଖିପାରିବେ ମାତ୍ର ତିନିଟା ଷ୍ଟକ୍। GMM Pfaudler glass equipment ବିଜନେସ୍ରେ ନମ୍ବର 1 ମାର୍କେଟ ଲିଡର। ତାପରେ ହେଲା HSA Glascoat, IEX ଆଜ୍ଞା ଏନର୍ଜି ଏକ୍ସଚେଞ୍ଜରେ ମାର୍କେଟ ଲିଡର, ଗୋଟେ ହିଁ ତ କମ୍ପାନୀ ଆଜ୍ଞା ଅଛି IEXଟା, ବଟ୍ ଏବେ କିଛି ଦିନ ହେଲା କନସୋଲିଡେଟ୍ କରୁଛି କୋଭିଡ଼ ପର ସିଚୁଏସନ୍, ଆଫ୍ଟର କୋଭିଡ଼ ପରେ। ବଟ୍ ତା ଡଜଣ୍ଟ ମିନ୍ କି ଆମେ ପୁରା ମାନେ ତାକୁ ନଜର ରଖିବା, ରେଜଲ୍ଟ ଦେଖିବା କେମିତି କ'ଣ ଆସିଛି। ଆଉ ଲାଷ୍ଟ ଆପଣ ଦେଖିବେ ପେଜ୍ ଇଣ୍ଡଷ୍ଟ୍ରି, ଆପଣ ପିନ୍ଧୁଛନ୍ତି ଜକିର ଆପଣ ଇନର୍ ୟୁଜ୍ କରୁଥିବେ ଆଜ୍ଞା, ସେଇ ଆଜ୍ଞା ପେଜ୍ ଇଣ୍ଡଷ୍ଟ୍ରି ତାର ହେଉଛି ମାଲିକ, ମାନେ ସିଏ ହେଉଛି ମ୍ୟାନୁଫ୍ୟାକ୍ଚରର ଆଜ୍ଞା। ତ ସେଥିପାଇଁ ଆପଣ ନଜର ରଖିପାରିବେ ଟେକ୍ସଟାଇଲ୍ ବିଜନେସ୍ରେ ବହୁତ ହି ଦାମ, 44,000 ଗୋଟେ ଷ୍ଟକ୍ର price, but that doesn't mean କି ଆମେ ଷ୍ଟକ୍ଟାକୁ ଇଗ୍ନୋର କରିବା, ନଜର ରଖିବା। ବଟ୍ ଏମାନଙ୍କ ସତ୍ତ୍ୱେ ବି ଆପଣମାନଙ୍କୁ ଯେଉଁ ଯେଉଁ ଷ୍ଟକ୍ ସବୁ ଆଜି ମୁଁ କହିଲି କି କାଲି ବି କହିଥିଲି, ସେଇ ସବୁ ଷ୍ଟକ୍ ଆପଣ ୱାଚ୍ ଲିଷ୍ଟ ରଖନ୍ତୁ। ଦେଖନ୍ତୁ, ବାଏ କରିବା ସେଲ୍ କରିବା that is a different concept, but ଆପଣମାନଙ୍କୁ ସବୁକିଛି ଆପଣ ରଖିବେ ୱାଚ୍ ଲିଷ୍ଟରେ, ତାକି ଷ୍ଟକ୍ଟାକୁ ଆପଣମାନେ ନିଜ ଆଖି ଆଗରେ ରଖନ୍ତୁ। ସବୁ ଜାଗା ଆଦାନୀ ଷ୍ଟକ୍ ଆପଣ ଆଖି ଆଗରେ ରଖନ୍ତୁ, ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟଫୋଲିଓର ୱାଚ୍ ଲିଷ୍ଟ ବନାନ୍ତୁ ଆଜ୍ଞା। ମାନେ କେଉଁ କେଉଁ ୱାଚ୍ ଲିଷ୍ଟଟା ମୁଁ ଡେ ଟୁ ଡେରେ ଦେଖିବି, ଆଦାନୀ ପାଇଁ ଗୋଟେ ରଖିବି, ମୁଁ କେଉଁ ଷ୍ଟକ୍ଟା କିଣିବାକୁ ଯାଉଛି, କି ମେ ବି ଯଦି ହେବ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିବି ଯେ କେମିତି ଆପଣ ୱାଚ୍ ଲିଷ୍ଟଟାକୁ ଆପଣ ମ୍ୟାନେଜ୍ କରିବେ ଗୋଟେ ବହୁତ ହି ଭଲ ଗୋଟେ ୱେରେ ଆଜ୍ଞା। ଯଦି ହେବ କେବେ ଗୋଟେ ସାଟର୍ଡେ କି ସଣ୍ଡେ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଗୋଟେ ଆଣିବି ଆଜ୍ଞା।
ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭିଡ଼ିଓଟା ଅଲରେଡ଼ି ବହୁତ ହି ଲମ୍ବା ହେଇସାରିଲାଣି, ତ ମୁଁ ତାକୁ ଟ୍ରାକ୍ ଡାଉନ୍ କରିବିନି। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣ ଭିଡ଼ିଓଟି ଲାଇକ୍ କରିବେ, ଚାହିଁବେ ଅନ୍ୟମାନଙ୍କୁ ଆପଣ ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।